ବନ୍ଦ ରହିଛି, କୌଣସି ଭକ୍ତ ଶୂନ୍ୟ ଏ ଦ୍ୱାର ରହିଛି। କେବଳ ଅପେକ୍ଷା କରିଛନ୍ତି ଭକ୍ତମାନେ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ, ଯେଉଁ ଅରୁଣ ସ୍ତମ୍ଭକୁ ଦେଖା ଦର୍ଶନ କଲେ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଇଏ ସୂର୍ଯ୍ୟ ନାରାୟଣଙ୍କର କୃପା ଲାଭ ମିଳିଥାଏ। ସେ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭରେ ବର୍ତ୍ତମାନ ଅରୁଣ ବିରାଜମାନ କରିଛନ୍ତି। ଯେଉଁ ଅରୁଣଙ୍କୁ ଆପଣ ଦର୍ଶନ କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ବା ବ୍ରାହ୍ମ ମୁହୂର୍ତ୍ତରେ ଅରୁଣଙ୍କର ଦର୍ଶନ ନିଶ୍ଚିତ ଭାବେ ପୁଣ୍ୟଦାୟକ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚୁଛନ୍ତି। ସେ ସିଂହଦ୍ୱାରକୁ ଯାତ୍ରା କରୁଛନ୍ତି, ତାଙ୍କର ସିଂହଦ୍ୱାର ନିକଟକୁ ପହଞ୍ଚିବେ। ବର୍ତ୍ତମାନ ପ୍ରବେଶ କଲେ ସେ ଭିତରଚ୍ଛ ମହାପାତ୍ର। ବର୍ତ୍ତମାନ ଭକ୍ତଙ୍କର ଆନନ୍ଦ କହିଲେ ନ ସରେ। ମହାପ୍ରଭୁଙ୍କର ସେବକ, ଏକାକ ସେବକଙ୍କୁ ଦେଖିଛନ୍ତି, ଭିତରଚ୍ଛ ମହାପାତ୍ରଙ୍କୁ ଦେଖିଛନ୍ତି, ସେତେବେଳେ ସମସ୍ତ ଭକ୍ତମାନେ ଆନନ୍ଦିତ ହୋଇଛନ୍ତି। ହରିବୋଲ, ଜୟ ଜଗନ୍ନାଥ ଧ୍ୱନି ଦେଉଛନ୍ତି। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଦେଖୁଛନ୍ତି, ପାଦ ଧୌତ କରିବାକୁ ଯାଉଛନ୍ତି। ଏପଟେ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ଭକ୍ତମାନେ ଆନନ୍ଦ ଚିତ୍ତରେ ସେ ମହାପ୍ରଭୁଙ୍କର ଦର୍ଶନ ମିଳିଯିବ, ଏଥର ଦ୍ୱାର ଫିଟିଯିବ ସଂକେତ ପାଇବାରୁ ଅଧିକ ଖୁସି ହୋଇଛନ୍ତି। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ସେ ତାଙ୍କର ମନ୍ଦିର ମଧ୍ୟକୁ, ଶ୍ରୀମନ୍ଦିରର ପୂର୍ବଦ୍ୱାର ସେ କରୁଛନ୍ତି। ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସେ ଶ୍ରୀମନ୍ଦିରର ପୂର୍ବଦ୍ୱାର ନିକଟରେ। ଦ୍ୱାର ଖୋଲିଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦ୍ୱାର ଆଜି ଉନ୍ମୁକ୍ତ ରହିଲା।
4ଟା 20।
ଭକ୍ତମାନେ ଦେଖୁଛନ୍ତି, ଏପଟେ କରହସ୍ତ ଯୋଡ଼ି ଠିଆ ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି। ସେଇ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ ଦର୍ଶନ କରିବା ପାଇଁ ଠିଆ ହୋଇଛନ୍ତି। ଏପଟେ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ର ଫତ୍ୟ ହନୁମାନଙ୍କୁ ଦର୍ଶନ କରି, ପତିତପାବନଙ୍କର ଦର୍ଶନ କରି ବର୍ତ୍ତମାନ 22 ପାବଚକୁ ଯିବେ ଏବଂ